ଆଡ଼େ ଶୋଇ ରେ କଚାଡ଼େ ଶୋଇ ମା ରାତି ସାରା ଚେତି ରହିଛେ। ଆମକେ ସୁକାଡ଼େ ଶୋଇ ରେ କଚାଡ଼େ ଶୋଇ ମା ରାତି ସାରା ଚେତି ରହିଛେ। ଆମକେ ସୁକାଡ଼େ ଶୋଇ ରେ କଚାଡ଼େ ଶୋଇ ମା ରାତି ସାରା ଚେତି ରହିଛେ। ଆମକେ ସୁକାଡ଼େ ଶୋଇ ରେ କଚାଡ଼େ ଶୋଇ ମା ରାତି ସାରା ଚେତି ରହିଛେ। ହାଟ! ମାর কথাটা মধুর কে লাগছি মনোহর, এ মার কথাটা মধুর কে লাগছি মনোহর। মা হাত ধরি করে চলেছে, মা হাত ধরি করে চলেছে। আমকে সুকাড়ে ଶୋଇ କୋଚାଡ଼େ ଶୋଇ ମା ରାତି ସାରା ଚେତି ରହିছে। ଆମକେ ସୁକାଡ଼େ ଶୋଇ କୋଚାଡ଼େ ଶୋଇ ମା ରାତି ସାରା ଚେତି ରହିছে। ଆମକେ ସୁକାଡ଼େ ଶୋଇ କୋଚାଡ଼େ ଶୋଇ ମା ରାତି ସାରା ଚେତି ରହିছে। ଆମକେ ସୁକାଡ଼େ ଶୋଇ କୋଚାଡ଼େ ଶୋଇ ମା ରାତି ସାରା ଚେତି। ମା ଗୋ, ମା ଗୋ, ତୋର ନା କେତେ ଜପୁଥିମି। ମା ଗୋ, ମା ଗୋ, ତୋର ନା କେତେ ଜପୁଥିମି। ମା, ମା ଗୋ, ମା ଗୋ, ତୋର ନାକେ କେତେ ଡାକୁଥିମି। ମା ଗୋ, ମୋর ମା ଗୋ, ତୋର ନାକେ କେତେ ଡାକୁଥିମି। ମା ଗୋ, ମା ଗୋ, ତୋର ନାକେ କେତେ ଡାକୁଥିମି। ତୋର ନାକେ ଧରୁଥିମି, ତୋର ନାକେ ଜପୁଥିମି, ତୋର ନାକେ ଧରୁଥିମି, ତୋର ନାକେ ଜପୁଥିମି। ମା ଗୋ, ମୋর ମା ଗୋ, ତୋର ନାକେ କେତେ ଜପୁଥିମି। ମା ଗୋ, ମା ଗୋ, ତୋର ନାକେ କେତେ ଜପୁଥିମି। ମା ଗୋ, ମା ଗୋ, ତୋର ନାକେ କେତେ ଜପୁଥିମି। ମାମୁଁ ଗୋ ମିଶ୍ରେ ବାପା ମାମୁନି ବଲବୁ ପାପ ଲାଗ୍ସି।
ବାପା।
ଆଜ୍ଞା, ମୋର୍ ନାଁ ହେଉଛି ଭେଙ୍କଟେଶ୍ୱର ଦାସ, ମୋର୍ ପୁରା ନାଁଟା। ଆଉ ଭେଙ୍କଟ ଦାସ ବୋଇଲେ ପ୍ରାୟତଃ କଳାକାର ଜଗତରେ ମୋତେ ସମସ୍ତେ ଜାଣସନ୍। ଆଉ ଏ କଳାକାରୀ କରବାରଟା ମୋର୍ ପ୍ରାୟ 27 ବର୍ଷ ହେଲା। ଆଉ ଏଇଟା ମାନେ ଧାରାବାହିକ ଭାବରେ 3 ପିଢ଼ ହେଲା ଆମେ କରି ଆସୁଛୁଁ। ମୋର୍ ଅଜା କରୁଥିଲେ, ତାପରେ ମୋର୍ ବାପା କାକା, ତାପରେ ମୋର୍ଟା ଇହାଦେ ଚାଲିଛେ। ମୋର୍ କରମସାନୀର ଗୁରୁ ହେଉଛନ୍ ବଂଶୀଧର ବେହେରା, ତାଙ୍କର ଘରଟା ଇନସା। ଆଉ ତାଙ୍କର୍ ଠାନୁ ମୁଇଁ ଯେନ୍ ଜ୍ଞାନ ଆହରଣ କରିଛେଁ, ମୋର୍ ଗୁରୁଙ୍କର ମାନେ ତାଙ୍କର ଉକ୍ତି ଅନୁସାରେ ଲୁକାୟିତ ଭାବରେ ଏଇଟା ବ୍ରହ୍ମା ପୂଜା ପାଉଛନ୍ ଆଜ୍ଞା। ଯେତେବେଲେ ମାତୃହରଣ ଦୋଷ ଲାଗିଥିଲା, ମହାଦେବ ତାଙ୍କର ମା ସାଙ୍ଗେ ରତିକ୍ରୀଡ଼ା କରିଥିଲେ। ସେ ସମୟରେ ବ୍ରହ୍ମା ବିଷ୍ଣୁ ଦେଖି ପାଇଥିଲେ ଏବଂ ବହୁତ ଭର୍ସନା କଥା କହିଥିଲେ ତାଙ୍କର ମାକେ। ସେନୁ ମା ରାଗି ଯାଇକିରି ଦୁଇ ପୁଅଙ୍କୁ ଅଭିଶାପ ଦେଇଥିଲେ ଯେ ବିଷ୍ଣୁଙ୍କୁ କହିଥିଲେ ଯେ ତୁଇ ଯୁଗେ ଯୁଗେ ଯୋନି ଜନ୍ମ ହେବୁ ବୋଲିକିରି, ଆଉ ବ୍ରହ୍ମାଙ୍କୁ ତୁଇ ଯେହେତୁ ଯେନ୍ ମାର୍ ଯୋନିରୁ ଜନ୍ମ ହେଇଛୁ ସେ ମାକେ ନିନ୍ଦା କରୁଛୁ ବୋଲିକିରି କହିଲେ, ଏଣୁକରି ତୁଇ ଅପୂଜ୍ୟ ହେଇକିରି ରହିବୁ ବୋଲିକିରି କହିଲେ। ତ ସେତେବେଲେ ମାନେ ପ୍ରତିକାର ସ୍ୱରୂପ ବ୍ରହ୍ମା ଯେତେବେଲେ କହିଲେ, ମା ଯେହେତୁ ମୁଇଁ ସୃଷ୍ଟିର ନିୟନ୍ତା, ମୋର୍ ଇଙ୍ଗିତରେ ସୃଷ୍ଟି ମାନେ ପରିଚାଳିତ ହଉଛେ, ଆଉ ମୋର୍ ପ୍ରତି ଏତ୍କି ଅବିଚାର ନି କର ବୋଲିକିରି କହିଲେ। ସେନୁ ମା ପ୍ରତିକାର ସ୍ୱରୂପ ବ୍ରହ୍ମାଙ୍କୁ ତୁଇ କଳିଯୁଗରେ ଲୁକାୟିତ ଭାବରେ ପୂଜା ପାଇବୁ ବୋଲିକିରି ବ୍ରହ୍ମାଙ୍କୁ କହିଥିଲେ। ଏଥିରେ ଅନେକ ଗୂଢ଼ ତଥ୍ୟ ଅଛେ, ସଂକ୍ଷିପ୍ତରେ ମୁଇଁ କହୁଛେଁ। ଏଇଟା ପ୍ରକୃତରେ ଏଇଟା ବ୍ରହ୍ମାଙ୍କର ପୂଜା ଆଜ୍ଞା, ଲୁକାୟିତ ଭାବରେ ବ୍ରହ୍ମା ପୂଜା ପାଉଛନ୍। ଏଇଟା ପରେ ବିଭିନ୍ନ ପ୍ରକାର ଆମର ପୁରୁଣା ଗୀତ ମାନେ ଅଛେ, ଛାନ୍ଦ, ଚମ୍ପୁ, ସାବେରୀ, ତ୍ରିପଟା, ଝୁମ୍ପା, ଏସବୁ ଗୀତ ପରିବେଷଣ କରାଯାଏସି, ମୁଖ୍ୟତଃ ଝୁମେରେ ଆଜ୍ଞା।
ମାନେ ଅତୀତକେ ଭୁଲି ଯାଇକିରି ଆଧୁନିକତାର ଦୁହାଇ ଦେଇକିରି ବର୍ତ୍ତମାନର କଳାକାରମାନେ ଇ ଆମର ପୁରାତନ ଐତିହ୍ୟକେ ଭୁଲି ଯାଉଛନ୍। ବିଶେଷ କରି ଦେଖ୍ମା ବେଲେ ଇହାଦେ ଆମର ସମ୍ବଲପୁରୀ ଉପରେ ପରିବେଷଣ କରୁଛନ୍। କିନ୍ତୁ ମୁଇଁ ମାନେ ଦୃଢ଼ ସ୍ୱରରେ କହେମି, ଏଇସବୁ ନେଇ ହେଇକିରି ଆମର ପୂର୍ବପୁରୁଷମାନେ ଯେନ୍ ଅକ୍ଷୟ କୀର୍ତ୍ତି କରି ଯାଇଛନ୍, ତ ମାନେ ଜଣେ ସୁସନ୍ତାନ ଆକାରେ ଆମର ପୂର୍ବପୁରୁଷମାନଙ୍କର ଐତିହ୍ୟକେ ବଞ୍ଚେଇକିରି ରଖବାରଟା ଆମର ପ୍ରଧାନ କର୍ତ୍ତବ୍ୟ। ମୁଇଁ ଖାଲି ଇନ ଗୋଟେ ବାର୍ତ୍ତା ଦେମି କଳାକାର ସମସ୍ତଙ୍କୁ ଯେ ମାନେ ଆମର ପୁରୁଣା ଐତିହ୍ୟକେ ଭୁଲି ନେଇ ଯାଇକିରି ସେଟାକେ କେନ୍ତା କରି ବଜାୟ ରଖମା, ସେଥିର୍ ଚେଷ୍ଟାରେ ସମସ୍ତେ ଯଦି ରହମା ବୋଲେ ଆଗକେ କଳା ବଞ୍ଚିକିରି ରହବା ବୋଲିକିରି ମୋର ଦୃଢ଼ ଆଶା ଓ ବିଶ୍ୱାସ।
ଜୟ ମା କରମସାନୀ। ମୋର୍ ନାଁ ଚନ୍ଦ୍ରକାନ୍ତ ବେହେରା। ନଥିଲା ଜଳସ୍ଥଳ, ନଥିଲା ସପ୍ତ ସାଗର, ନଥିଲେ ଏଠି ଚନ୍ଦ୍ର ଦିବାକର, ବହୁ ନଥିଲା ପବନ, ହୋଇଥିଲା ସର୍ବଶୂନ୍ୟ ଓଙ୍କାର ଭେଦରୁ ତୋର ଜାତ। ଯେତେବେଳେ ବ୍ରହ୍ମା ମାତୃହରଣ ଦୋଷରେ ଦୋଷୀ ସାବ୍ୟସ୍ତ ହେଲେ, ସେ ସମୟରେ ତାଙ୍କର ମା ଅଭିଶାପ ଦେଲେ, ରେ ବ୍ରହ୍ମା, ତୁ ଆଜି ନିଜର ଜନ୍ମ କଲା ମାକୁ ଚିହ୍ନି ପାରିଲୁନି, ତ ସେ ଦୃଷ୍ଟିରୁ ଆଜି ମୁଁ ତୋତେ ଅଭିଶାପ ଦେଉଛି, ତୁ ଅପୂଜା ହେବୁ। ଅପୂଜା ହେଲା କଥା ଶୁଣିଲା ପରେ ବ୍ରହ୍ମା ମାଙ୍କୁ ପ୍ରାର୍ଥନା କଲେ, ମାର ମୋ ପ୍ରାୟଶ୍ଚିତ କାଣା ଅଛି? ସେ ସମୟରେ ବ୍ରହ୍ମାଙ୍କର ମା ପ୍ରାୟଶ୍ଚିତ ସ୍ୱରୂପ କହିଲେ, କଳିକାଳରେ ପ୍ରକୃତି ରୂପରେ ତୁଇ କରମ ସାଇଁ ଯେନ୍ ଥିଲୁ, ତୁଇ କରମସାନୀ ହେବୁ, ସ୍ତ୍ରୀ ରୂପରେ ପୂଜା ପାଇବୁ। ଭାଦ୍ରବର ଶୁକ୍ଳ ଏକାଦଶୀ ଗ୍ରାମ ଦାଣ୍ଡ ମୁକ୍ତାକାଶ ତଳେ ବ୍ରହ୍ମାଙ୍କ ପୂଜନୋତ୍ସବ ପାଳନେ ମର୍ତ୍ତ୍ୟ ମାନବ କରମା ପୂଜା ଆରମ୍ଭିଲେ। ଶିବ ଚନ୍ଦ୍ରିକା ପୁରାଣ, ମାର୍କଣ୍ଡ ପୁରାଣ, ଅର୍କ ପୁରାଣ ଖୋଲି ଦେଖ, କରମସାନୀ ନାମେ ବ୍ରହ୍ମା ପୂଜା ପାଆନ୍ତି ମହାତ୍ମା, କରମା ପୂଜାର ଏହି ଲକ୍ଷ୍ୟ। ସ୍ତ୍ରୀ ରୂପରେ ବ୍ରହ୍ମା ପୂଜା ପାଉଛନ୍ ଏବଂ ପ୍ରକୃତି ରୂପୀ ବୃକ୍ଷ ରୂପରେ ପୂଜା ପାଉଛନ୍ ଏବଂ ତାଙ୍କୁ ଆମେ ବରଣ କରିକରି ଆନୁଛୁ। ଯେହେତୁ ବ୍ରହ୍ମାଙ୍କୁ ବରଣ କରାଯାଏ, ସ୍ତ୍ରୀ ରୂପରେ ହେଲେ ବି ଆମେ ଡାଲକେ ବରଣ କରିକରି ଆନୁଛୁ ଏବଂ ଆମର ଆସ୍ଥାନରେ ରଖୁଛୁ, ମଣ୍ଡଳୀ ଭିତରେ ଆମେ ପୂଜା କରୁଛୁ। ତ ପ୍ରକୃତିରେ ଏଇ କାବ୍ୟ କବିତା ଛାନ୍ଦ ଆମର ଭିତରକେ ଯେତେବେଳେ ଯାଉଛୁ, ଆମର ଗ୍ରନ୍ଥକେ ସାହିତ୍ୟକେ, ସେ ସମୟରେ ବି ବ୍ରହ୍ମାଙ୍କର ସେ ଜିନିଷ ପୁରାଣରେ ବି ବର୍ଣ୍ଣିତ ଅଛି ଯେ କି କରମ ସାଇଁ ବୋଲିକରି କରମସାନୀ ମା ହିସାବରେ ସେ ପୂଜା ପାଉଛନ୍। ତ ଗୋଟେ କଥା ଇନ ରହିଲା, କରମସାନୀର ସ୍ୱରୂପଟା ଇହାଦେ ଯଦି କୁହାଯାଏ, ପ୍ରକୃତିରେ ତାଙ୍କର ଜନ୍ମ ହେଲା ଭାଦ୍ରବ ଶୁକ୍ଳ ଏକାଦଶୀରେ, ସେଦିନ ଠାରୁ ଆମେ ପୂଜା କରସୁଁ। ତ ଯାର ଯେନ୍ ମାନସିକ ଥିସି, ସାଧାରଣତଃ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ମଙ୍ଗଳବାରରେ ମଙ୍ଗଳାଙ୍କୁ ପୂଜା କରାଯାଏ, ସୋମବାର ଦିନ ଶଙ୍କରଜୀ ମହାରାଜଙ୍କୁ ପୂଜା କରାଯାଏ। ସମସ୍ତଙ୍କ ଲାଗି ବିଦ୍ୟା ପାଇଁ ସରସ୍ୱତୀଙ୍କୁ ପୂଜା କରାଯାଏ, ଶକ୍ତି ପାଇଁ ଚଣ୍ଡୀକୁ ପୂଜା କରାଯାଏ। କିନ୍ତୁ ମା କରମସାନୀ ଗୋଟେ ଏହିପରି ଦେବୀ, ପୁତ୍ର ସନ୍ତାନ ଧନ ସମ୍ପତ୍ତି ଏବଂ ରୋଗ ଦୁଃଖ ହରଣକାରୀ ଏକମାତ୍ର ଦେବୀ, ଯିଏକି ସର୍ବଜନ ଆଦୃତ ବର୍ତ୍ତମାନ ହେଇପାରିଛନ୍ ଏବଂ ସକଳ ଦୁଃଖ ହରଣ ବି କରସନ୍, ଧନଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ବି ପ୍ରାପ୍ତି କରସନ୍, ପୁତ୍ର ସନ୍ତାନ ବି ଦେସନ୍। ସେ ଯାହା କିଛି ବି ଯିଏ ମାନସିକ କରିଥିବା, ସେ ନିଶ୍ଚିତ ଭାବରେ ମା କରମସାନୀ ପୂଜାରେ ସେ ପାଇପାରସି। ଏଥିରେ ମା କରମସାନୀଙ୍କର ବିଭିନ୍ନ ଭଜନ ଅଛି, ଛାନ୍ଦ, ତ୍ରିପଟା, ଚମ୍ପୁ, ଚୌପଦୀ, ବିଭିନ୍ନ ଭଜନ, ବିଭିନ୍ନ ପ୍ରକାର ଝୁମିର, ଏସବୁ ଜିନିଷକେ ମିଶାଇକରି ଗୋଟେ ସାମୂହିକ ହିସାବରେ ମନୋରଞ୍ଜନ ତାର ସହିତ ଅଛି ଏବଂ ତାର ସହିତ ଭକ୍ତି ଅଛି, ସତ୍ସଙ୍ଗ ବି ପୁରିଛେ। ଏଇ ଜିନିଷ ଗୋଟେ ସତ୍ସଙ୍ଗର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଇଏ ଗୋଟେ ସତ୍ସଙ୍ଗ ବି କୁହାଯାଇପାରେ। ତ ବହୁତ ସୁନ୍ଦର କଥା ଆପଣ ପଚରାଇଛନ୍। କରମସାନୀର ଲାଗି ଆଜି ଦୁନିଆରେ ଯେତେ ବି କଳାକାର ଅଛନ୍, ଇ ଭିତରକେ ପଶିଲା ପରେ ନିଜକେ ନିଜ ଗୋଟେ ସୁନ୍ଦର ଚିନ୍ତାଧାରାରେ ସେମାନେ ପରିଣତ ହେସନ୍ ଯେ ପ୍ରକୃତରେ ମାଆଙ୍କର ସେବା ଆମେ ପହେଲା କରବାର୍ ଲାଗି ଆମେ ସୁଯୋଗ ପାଇସୁଁ ଏବଂ ଲୋକମାନଙ୍କର ଲାଗି ସେଟା ଗୋଟେ ସୁଯୋଗ ଆଣିଦେସି। ତ ଏଇ ଜାଗାରେ ସମସ୍ତେ ଆସିକରି ମାଆଙ୍କୁ ଜଣେଇ ପାରିବେ, କହିପାରିବେ ଏବଂ ସମସ୍ତଙ୍କର ଅନୁନୟ ବିନତି ଯାହା ମାଆଙ୍କୁ କହିବେ, ଗୁହାରିବେ, ମା କରମସାନୀ ସମସ୍ତଙ୍କୁ ସବୁ ବିନା ବାଧା ବିଘ୍ନରେ ସବୁ ଅର୍ପଣ କରିଦେସନ୍, ଦେଇଦେସନ୍ ବୋଲିକରି ଲୋକଙ୍କର ବିଶ୍ୱାସ ଅଛି। ସେଥିର୍ଲାଗି କରମସାନୀ ପୂଜାଟା ବହୁତ ବର୍ତ୍ତମାନ ଲାଗି ଶ୍ରେଷ୍ଠ ବୋଲିକରି କୁହାଯାଏସି। ଏଥିରେ ମନୋରଞ୍ଜନ ଅଛେ। ସମ୍ବଲପୁରୀ ହିସାବରେ ଆମର ମାତୃଭାଷା ଯେହେତୁ ସମ୍ବଲପୁରୀ, ଆମେ ସମ୍ବଲପୁରୀକେ ବି କହୁଛୁଁ, ସମ୍ବଲପୁରୀ ଗୀତ ବି ଆସୁଛେ, ଯେନ୍ଟାକି ଆମର ମା କରମସାନୀ ଭଜନ ସ୍ୱରୂପରେ ଆସୁଛେ, ଭଗବାନ କୃଷ୍ଣଙ୍କର ଭଜନ ସ୍ୱରୂପରେ ଆସୁଛେ, ରାମଙ୍କର ଭଜନ ସ୍ୱରୂପରେ ଆସୁଛେ ଏବଂ ସେମାନଙ୍କର ଲୀଳା ବି ବର୍ଣ୍ଣନା କରାହେଉଛେ, କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରାହେଉଛେ, ବିଭିନ୍ନ ଶିବଙ୍କର ଲୀଳା ବର୍ଣ୍ଣନା କରାହେଉଛେ, ପାର୍ବତୀଙ୍କର ଲୀଳା ବର୍ଣ୍ଣନା କରାହେଉଛେ। ସମସ୍ତ ଦେବାଦେବୀଙ୍କର ଗୋଟେ ଆବାହନ ଏ ଜାଗାରେ ହେଇପାରସି। ଝୁମେର ମେନ୍ ଯେହେତୁ ଏଟା ଟ୍ରାଇବାଲ ବୋଲିକିରି କହେସନ୍, ଆଦିବାସୀ ଅଞ୍ଚଳର ଲୋକମାନେ ମା କରମସାନୀକେ ପୂଜା କରୁଥିଲେ ବୋଲି ଯାହା କାହାଣୀ ଆଗରୁ ଅଛି, ସେ ଦୃଷ୍ଟିରୁ ଝୁମେରର ପ୍ରକାର ବିଧି ଅଛି। ସେମାନେ ପାହାଡ଼ିଆ ଝୁମେର ଗାଉଥିଲେ, ବାକି ଇହାଦେ ଝୁମେରର ଚାରି ପ୍ରକାର ରହିଯାଉଛେ। ତ ଯେ ଯେନ୍ ପ୍ରକାର ଝୁମେର ଗାଇଲେ ବି ଝୁମେର ଏକା ବାଜୁଛେ ଏବଂ ଝୁମେରରେ ମା କରମସାନୀକୁ ଆବାହନ କରାଯାଏସି ଏବଂ ନୃତ୍ୟରେ ପରିବେଷଣ କରାଯାଏସି। ଆଇଲା ଝୁମେର ଦେଖ, ଆଇଲା।
ଝୁମେର।
କୋଳେ ଧରି କରନ୍ତି ରୋଦନ
ସେ ରଘୁନନ୍ଦନ,
ନିଦ୍ରା ତେଜି ଉଠ ରେ
ଲକ୍ଷ୍ମଣ।
ନିଦ୍ରା ତେଜି ଉଠ ରେ
ଲକ୍ଷ୍ମଣ।
ମାରି ଗୋଲା ବ୍ରହ୍ମ ସର,
ଶକ୍ତି ଭେଦ କଲା ତୋର,
ମାୟାବୀ ରାକ୍ଷସ
ଦଶାନନ,
ମାୟାବୀ ରାକ୍ଷସ ଦଶାନନ। ଆରେ ଆଣିବା ପାଇଁ ଔଷଧେ
ପଠାଇଲି ଗଲା ଖୋଜି,
ନ ଫେରିଲା ପବନ
ନନ୍ଦନ,
ନ ଫେରିଲା ପବନ
ନନ୍ଦନ।
ଆରେ ପୂର୍ବ ଦିଗେ ଦିବାକର ଉଇଲେ ଜୀବନ ତୋର ରେ,
ଉଇଲେ ଜୀବନ ତୋର।
ପୂର୍ବ ଦିଗେ ଦିବାକର
ଉଇଲେ ଜୀବନ ତୋର ରେ, ଉଇଲେ ଜୀବନ ତୋର।
ଆରେ ନ ରହିବ ଏ କଥା ପ୍ରମାଣ
ସେ ରଘୁନନ୍ଦନ,
ନିଦ୍ରା ତେଜି ଉଠ ରେ
ଲକ୍ଷ୍ମଣ,
ନିଦ୍ରା ତେଜି ଉଠ ରେ
ଲକ୍ଷ୍ମଣ।
ଆରେ କୋଳେ ଧରି